ଗଜପତି ଜିଲ୍ଲା ମୋହନା ବ୍ଲକ ସ୍ଥାନୀୟ ପଞ୍ଚାୟତ ଅଧୀନ ରଙ୍ଗମାଟିଆ ସାହିସ୍ଥିତ ହାପି ଚିଲଡ୍ରେନ ହୋମକୁ ବନ୍ଦ କଲା ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍। ଏହି ହଷ୍ଟେଲରେ ସରକାରଙ୍କ ନିୟମ ଅନୁଯାୟୀ ଆବଶ୍ୟକ ପଞ୍ଜୀକରଣ ନଥିବା, ଶିଶୁ ସୁରକ୍ଷା ମାନଦଣ୍ଡ ପାଳନରେ ତ୍ରୁଟି, ପାନୀୟ ଜଳର ବନ୍ଦୋବସ୍ତ ନଥିବା ଓ ହଷ୍ଟେଲ ଖୋଲିବା ଓ ବିଦ୍ୟାର୍ଥୀମାନଙ୍କୁ ରଖିବା ପାଇଁ ଆବଶ୍ୟକ ନଥିପତ୍ର ଦାଖଲ କରିବାରେ ବିଫଳତା ଯୋଗୁଁ ଏହି ପଦକ୍ଷେପ ନିଆଯାଇଥିବା ଶିଶୁ ସୁରକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ଏହି ହାପି ଚିଲଡ୍ରେନ୍ ହୋମ୍ ହଷ୍ଟେଲ ଦୀର୍ଘ ବର୍ଷ ଧରି ଚାଲି ଆସିଥିବା ବେଳେ ଏଠାରେ ଶିଶୁମାନଙ୍କୁ ରଖିବା ପାଇଁ ପ୍ରଶାସନର ଆବଶ୍ୟକ ପଞ୍ଜୀକରଣ କରାଯାଇନଥିଲା, ଯାହାକୁ ନେଇ ଯାଞ୍ଚ ସମୟରେ ଶିଶୁଙ୍କ ଯତ୍ନ, ସୁରକ୍ଷା ଦାୟିତ୍ୱ, ରେକର୍ଡ ସଂରକ୍ଷଣ, ପର୍ଯ୍ୟାପ୍ତ କର୍ମଚାରୀ ନିଯୁକ୍ତି ଓ ଅନ୍ୟାନ୍ୟ ଆବଶ୍ୟକ ମାନଦଣ୍ଡରେ ତ୍ରୁଟି ରହିଥିବା ଜଣାପଡ଼ିଥିଲା। ପ୍ରଶାସନ ପକ୍ଷରୁ ଗତ ମାର୍ଚ୍ଚ 11ରେ ନଥିପତ୍ର ସମ୍ବନ୍ଧୀୟ ଏକ ମାସର ନୋଟିସ୍ ଦିଆଯାଇଥିଲେ ମଧ୍ୟ ସଂସ୍ଥା ପକ୍ଷରୁ ବୈଧ ପଞ୍ଜୀକରଣ ପ୍ରମାଣପତ୍ର, ଲାଇସେନ୍ସ, ଜମି କିମ୍ବା ଘର ସମ୍ପର୍କିତ ମାଲିକାନା ଅଥବା ଲିଜ୍ ଦଲିଲ ଦାଖଲ କରିବା ପାଇଁ କୁହାଯାଇଥିଲେ ମଧ୍ୟ ସେ ଏହାକୁ ଖିଲାପ କରିଥିଲେ, ଯାହାଫଳରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ହଷ୍ଟେଲକୁ ମାଜିଷ୍ଟ୍ରେଟ୍ ଚକ୍ରଧର ପାଢ଼ୀଙ୍କ ଉପସ୍ଥିତିରେ ଆଜି ସିଲ୍ କରାଯାଇଛି। ଏହି ଚଢ଼ାଉରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅରୁଣ କୁମାର ତ୍ରିପାଠୀ, ଜିଲ୍ଲା ମଙ୍ଗଳ ଅଧିକାରୀ ସଲମାନ ରାଇକା, ଜିଲ୍ଲା ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷ ଅମିୟ ତ୍ରିପାଠୀ, ରା ଉଦୟଗିରି ଗୋଷ୍ଠୀ ଶିକ୍ଷା ଅଧିକାରୀ ବୀରେନ୍ଦ୍ର ମଣ୍ଡଳ, ସଭ୍ୟା ରୀତା ଦାସ, ସଭ୍ୟ ପ୍ରେମାନନ୍ଦ ବେଉରା, ଜିଲ୍ଲା ସାମାଜିକ ମଙ୍ଗଳ ସୁରକ୍ଷା ଅଧିକାରୀ ସାରଳା ପାତ୍ରଙ୍କ ସମେତ ପୋଲିସ ଓ ଫୋର୍ସ ଉପସ୍ଥିତ ରହିଥିଲେ। ଚଢ଼ାଉ ସମୟରେ ହଷ୍ଟେଲ ପରିଚାଳିକା ପ୍ରତିମା ବୀର ଉପସ୍ଥିତ ନଥିଲେ। ସୂଚନାଯୋଗ୍ୟ, ଏହି ହଷ୍ଟେଲରେ ମୋହନା ବ୍ଲକର ରେକମରା, ଗିଲାକୁତା, ମଲ୍ଲିପଦର, ବାଲିପଙ୍କ, ଗୁଡୁରିପଦର, ପୁଟାସିଙ୍ଗ, କାରିଗିଜ, ଗୁଡ଼ିସାହି, ଅନ୍ତରବା, ଚୁଡ଼ଙ୍ଗପୁର, ମାଣ୍ଡିମେରା, ପାଣିଗଣ୍ଡା, ବିରିକୋଟ, କଟାମା ଆଦି ବିଭିନ୍ନ ଗ୍ରାମରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ପ୍ରଥମରୁ ଦଶମ ଶ୍ରେଣୀରେ ବିଭିନ୍ନ ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ହଷ୍ଟେଲରେ ରହୁଥିଲେ। ସେମାନଙ୍କୁ ନିମ୍ନମାନର ଖାଦ୍ୟ ଦେବା ସହିତ ଅସ୍ୱାସ୍ଥ୍ୟକର ପରିବେଶରେ ରଖାଯାଉଥିଲା ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଆଉ କିଛି ଅଭିଭାବକ ପରିସ୍ଥିତିରେ ପଡ଼ି ପିଲାମାନଙ୍କୁ ଏହି ହଷ୍ଟେଲରେ ଛାଡ଼ିଥିବା କହିଛନ୍ତି। ଅଧିକାରୀମାନେ ହଷ୍ଟେଲକୁ ସିଲ୍ କରିବା ପରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ସମସ୍ତ ଆସବାବପତ୍ର ଧରି ଗାଡ଼ିରେ ଆଣି ପିଏମ୍ଶ୍ରୀ ସରକାରୀ ଏସ୍ଏସ୍ଡି ବାଳିକା ହଷ୍ଟେଲରେ ରଖିବା ପରେ ଅଭିଭାବକମାନଙ୍କୁ ଡକାଇ ଘରକୁ ଛାଡ଼ିଥିଲେ। ବର୍ତ୍ତମାନ ସମସ୍ତ ପିଲା କେଉଁ ବିଦ୍ୟାଳୟରେ ପଢ଼ିବେ ଓ କେଉଁଠି ରହିବେ, ତାହା ଅଭିଭାବକଙ୍କ ମନରେ ଚିନ୍ତାର ବିଷୟ ପାଲଟିଛି। ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
କେଉଁ ଗାଁ ଆପଣଙ୍କର? ଆପଣଙ୍କ ନାଁ କ'ଣ?
ମୋର କାଟ୍ରାକା।
ଆଜି କାହିଁକି ଏଠିକି ଆସିଛନ୍ତି? କ'ଣ ସମସ୍ୟା ହେଇଛି?
ମୋ ନାତୁଣୀ ଲାଦୁରମା ହଷ୍ଟେଲରେ ରହି ପାଠ ପଢ଼ୁଥିଲା। ବର୍ତ୍ତମାନ ଆଜି ମୋ ନାତୁଣୀକୁ ହଷ୍ଟେଲରୁ ବକ୍ସ ପତ୍ର, ବ୍ୟାଗ୍ ପତ୍ର, ବହିପତ୍ର ବାହାର କରିକି ଅନ୍ୟ ହଷ୍ଟେଲକୁ ନେଇକି ଆସିଛନ୍ତି। ଆଉ ମୋ ନାତୁଣୀ ସ୍କୁଲକୁ ପାଠ ପଢ଼ିବା ପାଇଁ ଯାଇଥିଲା। କ'ଣ ପାଇଁ ଆଣିଛନ୍ତି, କାହିଁକି? ବର୍ତ୍ତମାନ ହଷ୍ଟେଲରେ କେହି ବି ହଷ୍ଟେଲ ୱାର୍ଡ଼େନ୍ ନାହାନ୍ତି। ଆଉ ହଷ୍ଟେଲରେ ଯିଏ ଅଛନ୍ତି, ତାଙ୍କେ ମଧ୍ୟ କେହି ନାହାନ୍ତି। ଆମେ ବର୍ତ୍ତମାନ ପିଲାକୁ ନେଇକି ଏ ବର୍ଷ କ'ଣ କରିବୁ, କେଉଁଠି ରଖିବୁ, କେଉଁଠି ପାଠ ପଢ଼ିବୁ, ଆମକୁ ଚିନ୍ତା ମାଡ଼ି ବସିଲାଣି। ବର୍ତ୍ତମାନ ଆମର ପରିସ୍ଥିତି କ'ଣ ହେବ ନ ହେବ ଆମେ କିଛି କହିପାରୁନୁ। କାହାକୁ କହିବୁ? ଆମ ପାଖରେ ମଧ୍ୟ କେହି ଲୋକ ନାହାନ୍ତି ବର୍ତ୍ତମାନ।
ଆପଣ ଯେଉଁ ନାତୁଣୀ ଏଠି ପଢ଼େଇଥିଲେ ହଷ୍ଟେଲ ରହିକି, ମାସକୁ କେତେ ଟଙ୍କା ଲେଖେ ଦେଉଥିଲେ?
ହଷ୍ଟେଲରେ ପଢ଼ଉଥିଲୁ। ମାସକୁ 1000 ଟଙ୍କା ଲେଖେ ଦେଉଥିଲୁ।
ଅନ୍ୟାନ୍ୟ ଖର୍ଚ୍ଚ?
ସାବୁନ ତେଲ ନିଜର।
ଅନ୍ୟ ସବୁ ଖର୍ଚ୍ଚ ଆପଣ ନିଜେ କରୁଥିଲେ?
ନିଜେ ସାବୁନ ତେଲ, ଲୁଗାପଟା ଯାହା ଏନ୍ ତେନ୍ ସବୁ ଆମର। ଆଉ ଯାହା ହଷ୍ଟେଲ ଫିସ୍ 1000 ଟଙ୍କା ନେଉଥିଲେ।
ମୋ ପରିଚୟ ହେଉଛି ଅରୁଣ କୁମାର ତ୍ରିପାଠୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଗଜପତି। ଏକ୍ଜାକ୍ଟଲି ମାନେ ଗୋଟେ ମୌଳିକ ସୁବିଧା ନଥାଇ ବା ମିନିମମ୍ ସୁରକ୍ଷା ନଥାଇ ଗୋଟେ ହଷ୍ଟେଲ ଚାଲିଥିଲା, ଯେଉଁଟାକି ବହୁତ ଗୁଡ଼ିଏ ପିଲା ରହୁଥିଲେ। ତାକୁ ବିଭିନ୍ନ ତାଙ୍କ ଉପରେ ଏକ ଅଭିଯୋଗ ବି ଥିଲା। ସେ ଅଭିଯୋଗ ଆଧାରରେ ଜିଲ୍ଲାପାଳଙ୍କର ନିର୍ଦ୍ଦେଶରେ ଗୋଟେ କମିଟି ବି ମଧ୍ୟ ଇନକ୍ୱାରି କରିଥିଲା। ସେ ଇନକ୍ୱାରିକୁ ନେଇ କ୍ଲୋଜ୍ ଅପ୍ ନୋଟିସ୍ ବି ହେଇଥିଲା 4 ମାସ ତଳେ। ସେ ତାକୁ ବି ଧ୍ୟାନ ଦେଇନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଥିଲା ଯେ ଅନୁଷ୍ଠାନକୁ ବନ୍ଦ କରିବା ଲାଗି। ତହସିଲଦାର ମୋହନଙ୍କୁ ବି ଅର୍ଡ଼ର ହେଇଥିଲା ଯେ ତାକୁ ସେ ହଷ୍ଟେଲ ବନ୍ଦ କରି ତାକୁ କ୍ଲୋଜ୍ ଅପ୍ କରିବା ଲାଗି, ପୁରା ସିଲ୍ କରିବା ଲାଗି। ସେଇ ଆଧାରରେ ଆଜି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଜିଲ୍ଲା ମଙ୍ଗଳ ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ, ତା ସହିତ ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରିଣୀର ସୁରକ୍ଷା ଅଧିକାରିଣୀ ମହୋଦୟା ସବୁ, ତା ସହିତ ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷ, ତାଙ୍କ ସଭ୍ୟ ସଭ୍ୟା ସମସ୍ତେ ଆସିଥିଲେ।
ଆଜି ଆମେ ପାଖାପାଖି 72 ପିଲାଙ୍କୁ ଉଦ୍ଧାର କଲୁ ଆଉ ସେମାନଙ୍କୁ ଆମେ ପ୍ୟାରେଣ୍ଟମାନଙ୍କୁ ଡାକି ହ୍ୟାଣ୍ଡ ଓଭର କରୁଛୁ। ଆଉ କଲେକ୍ଟରଙ୍କ ଅର୍ଡ଼ର ଅଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ଆଉ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସବୁ ପିଲାଙ୍କୁ କେମିତି ଥଇଥାନ କରିବେ।
ପରିଚାଳିକା କିଏ ଥିଲେ ସେ ହଷ୍ଟେଲ, ତାଙ୍କ ନାଁ?
ହଷ୍ଟେଲ ପରିଚାଳକ ଯାହା ଆମର ନରମ ଅଛି, ପ୍ରତିମା ବୀର ବୋଲି ଜଣେ ମ୍ୟାଡ଼ାମ୍ ଥିଲେ।
କେତେ ବର୍ଷ ଧରି ସେ ଚଲେଇ ଆସୁଥିଲେ ଏ ହଷ୍ଟେଲ?
ଯାହା ଆମ ପାଖରେ ତ ଖବର ଥିଲା, ପାଖାପାଖି ମାନେ 8-9 ମାସ ହେଲା। ତାକୁ ଆମେ ବହୁତ ପ୍ରକାର ମାନେ ନୋଟିସ୍ ବି ଦେଇଛୁ ଯେ ଷ୍ଟାଣ୍ଡାର୍ଡ଼ କେୟାର ବଢ଼ାଅ, ଯେହେତୁ ପିଲାମାନଙ୍କୁ ରଖୁଛ। ସେ ତାକୁ ଭ୍ରୂକ୍ଷେପ କରୁନଥିଲେ। ଇନ୍ the mean time complain କଲା ପରେ କଲେକ୍ଟରଙ୍କ ଅର୍ଡ଼ରରେ ଗୋଟେ କମିଟି ତିଆରି ହେଇକିରି ତାକୁ ଭିଜିଟ୍ କରିଥିଲେ।
ବର୍ତ୍ତମାନ ଯେଉଁ ଆମର 70-75 ପିଲାକୁ ଆପଣ ଆଣିଛନ୍ତି, ତାଙ୍କ ଅଭିଭାବକମାନଙ୍କ ପାଖରେ ହସ୍ତାନ୍ତର ଚାଲିଛି, ପ୍ରକ୍ରିୟା ଚାଲିଛି। ତ ସେ ପିଲାମାନଙ୍କର ବର୍ତ୍ତମାନ ଭବିଷ୍ୟତ?
ନାଇଁ, ସେ ଦେଖନ୍ତୁ, ଏବେ ତ ଜଷ୍ଟ ଏବେ ଏଜୁକେସନ୍ ସେସନ୍ ଆରମ୍ଭ ହେଇଛି ଆମର। ଆମେ ଯଥେଷ୍ଟ ସମ୍ବେଦନଶୀଳତା ପାଇଁ ସମସ୍ତଙ୍କୁ ଆମେ ତାଙ୍କର ଆବଶ୍ୟକ ଅନୁସାରେ ଯାହା ସରକାରଙ୍କର ସୁଯୋଗ ଅଛି ବା ଅପରଚ୍ୟୁନିଟି ଅଛି, ସେ ସୁଯୋଗରେ ଆମେ ପିଲାଙ୍କୁ ପାଠ ପଢ଼ାଇବୁ। Thank you.
ବର୍ତ୍ତମାନ ମୋ ନାଁ ହେଉଛି ଶରତ ମାଝୀ, ଗ୍ରାମ ଗୁମିଗୁଡ଼ା।
କ'ଣ ହେଇଛି?
ମୋର ଏଠି ଦୁଇଟା ପିଲା ରଖିଥିଲି ହଷ୍ଟେଲରେ, ଆମର ପ୍ରଥମ ହଷ୍ଟେଲରେ ଚଲେଇଥିଲେ ଆଉ ସେ ମାସକୁ 1000 ଲେଖେ ନେଉଥିଲେ। କିନ୍ତୁ ହଷ୍ଟେଲରେ ଆମେ କ'ଣ କରିବା ଆଜ୍ଞା, ଆମେ ଗରିବ ଲୋକ ଆଉ ସରକାରୀ ସ୍କୁଲ କିଛି ମିଳିଲା ନାହିଁ। ଲାଷ୍ଟକୁ ଆମେମାନେ ସେ ପ୍ରତିମ ହଷ୍ଟେଲ 1000 ଲେଖେ ମନ୍ଥଲି ସାବୁନ ତେଲ ଆମେ ନିଜେ ଖର୍ଚ୍ଚ କରିକି ରଖୁଥିଲୁ। ବର୍ତ୍ତମାନ ସେ ବି ଭଲ ହଷ୍ଟେଲ ନଥିଲା। ଆମକୁ ଅନେକ ଅସୁବିଧା ହେବା ଯୋଗୁଁ ଆମେ ସେଇଠି ରଖିଥିଲୁ। ସ୍କୁଲ ହଷ୍ଟେଲ ନ ମିଳିବାରୁ ଲାଷ୍ଟକୁ ଏବେ ହଷ୍ଟେଲ ଆଉ ସେଇଠି ସ୍ଥଗିତ ରଖାଗଲା ବା କୌଣସି ଅସୁବିଧା ସ୍ଥଳେ ଆମର ପିଲା ବର୍ତ୍ତମାନ ଅନ୍ୟ ସ୍କୁଲ ହଷ୍ଟେଲକୁ ଆଣିକି ରଖିଛନ୍ତି। ତେଣୁ ମୋ ପିଲା ଆଜି ସମସ୍ତ 70 ଜଣ 100 ପିଲା ରହିଥିଲେ, ସେମାନଙ୍କର ଜୀବନ ଆଉ ଅନ୍ଧାର। ତେଣୁକରି ସରକାରକୁ ମୁଁ ଦାବି କରୁଅଛି ଆଉ ଏଇ ହଷ୍ଟେଲ ପିଲାମାନଙ୍କୁ ଯେମିତି ହେଲେ ମଧ୍ୟ ଆମର ପିଲାମାନଙ୍କର ଛାତ୍ର ଜୀବନ ଯେମିତି ପାଠ ପଢ଼ା ହେବ, ସେଥି ନିମନ୍ତେ ଆପଣମାନେ ଦାୟୀ ହେବେ।